MLA madam ଆସିଥିଲେ ଆମର କିଛି ଉଦ୍ଘାଟନ କରିବା ପାଇଁ ଆଉ କିଛି କାମ ଭିତ୍ତିପ୍ରସ୍ତର କରିବା ପାଇଁ। ଏଇ ଯେଉଁ MLA ମ୍ୟାଡ଼ାମଙ୍କର ଉନ୍ନତିମୂଳକ କାର୍ଯ୍ୟକୁ କିଛି ବ୍ୟକ୍ତି ଆମ ଗ୍ରାମ ପଞ୍ଚାୟତ ସହି ନପାରି ଏସବୁ କିଛି ଘଟାଇଛନ୍ତି, ଯାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ବିଧାୟକ ଯେତେବେଳେ ଆମ ହେଲେ, ଆମ ଗ୍ରାମ ପଞ୍ଚାୟତକୁ ପ୍ରାୟ 1.5 କୋଟି ଟଙ୍କା ହେବ ସାଙ୍କସନ୍ କଲେଣି, ତାଙ୍କର ଅନୁଦାନ ହାତ ପାଣ୍ଠି ହେଉ ଅନ୍ୟାନ୍ୟ ଫଣ୍ଡ ହେଉ ଦେଲେଣି। ଏଥିରେ ଆମର ପଞ୍ଚାୟତର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଉଛି। କିଛି ବ୍ୟକ୍ତିମାନେ ସହି ନପାରି ଉନ୍ନତିମୂଳକ କାର୍ଯ୍ୟକୁ ପଞ୍ଚାୟତ କିଛି ଅବ୍ୟବସ୍ଥାକୁ ଟାଣି ଆଣିବାକୁ ସେମାନେ ଚେଷ୍ଟା କରୁଛନ୍ତି, ଅବନତି କରିବା ଚେଷ୍ଟା କରୁଛନ୍ତି। ଉନ୍ନତି ତାଙ୍କର କୌଣସି ତାଙ୍କେ ଚାହୁଁନାହାନ୍ତି। ଉନ୍ନତି ପାଇଁ ସମ୍ପୂର୍ଣ୍ଣ ରୂପେ ତଳିତନ୍ତା କରିବା ପାଇଁ, ପଛକୁ ନେବା ପାଇଁ, ପଞ୍ଚାୟତର ସମ୍ପୂର୍ଣ୍ଣ ଉନ୍ନତିମୂଳକ କାର୍ଯ୍ୟରେ ହେଉ ବାଧା ଦେବା ପାଇଁ ଚାହୁଁଛନ୍ତି। ନାଇଁ ଆଜ୍ଞା, ଶହ ଶହ ଲୋକ ତାଙ୍କେ କିଏ ଡାକିଲେ? ଶହ ଶହ ଲୋକ ନାଇଁ ଆଜ୍ଞା, ଶହ ଶହ ଲୋକ ମୋ ନେତୃତ୍ୱରେ ମ୍ୟାଡ଼ାମଙ୍କୁ ସ୍ୱାଗତ କରିବା ପାଇଁ ହାଇସ୍କୁଲରୁ ଯାଇଥିଲୁ। ସେଠାରେ ଆମେ ଉଦ୍ଘାଟନ କରିବା ପାଇଁ ଉତ୍ସବରେ ସେ ଭିତରେ ହାତ ଗଣତି 5-6 ଲୋକ ଯାଇକରି ଏଭଳି କାଣ୍ଡ ଭିଆଇଛନ୍ତି। ଆପଣ ଯାଇକରି ଇନକ୍ୱାରି କଲେ ଆପଣ ଜାଣିପାରିବେ, ଶହ ଶହ ଲୋକ, ପାଖାପାଖି 500ରୁ 600 ଲୋକ ମୋ ନେତୃତ୍ୱରେ ସ୍କୁଲ ପାଖକୁ ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ପଞ୍ଚାୟତ ଆଗରେ ଥିବା 5-7 ଜଣ ଏମ୍ଏଲ୍ଏଙ୍କୁ ବିରୋଧ କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ନିନ୍ଦା କରୁଛୁ ଆମ ଗ୍ରାମ ପଞ୍ଚାୟତ ତରଫରୁ। ସମ୍ପୂର୍ଣ୍ଣ ରୂପେ 100ରୁ 100 ମଦ୍ୟପାନ କରି କିଛି ପଇସା ଦେଇ ଏଇସବୁ ହଟାଇଛନ୍ତି। ମୁଁ ସମିତିସଭ୍ୟ ହିସାବରେ ଗ୍ରାମ ପଞ୍ଚାୟତ ଉନ୍ନତି କରିବା ପାଇଁ ମ୍ୟାଡ଼ାମଙ୍କର ଯେଉଁ ବିଜୟ ଧାରା କରିଛନ୍ତି, ଉନ୍ନତି ଧାରା, ତାର ସାମିଲ ହେବା ପାଇଁ ସମ୍ପୂର୍ଣ୍ଣ ଗ୍ରାମ ପଞ୍ଚାୟତର ଭାଇ ଭଉଣୀ ବାପା ମାଆମାନଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ସମସ୍ତେ ପଞ୍ଚାୟତ ଉନ୍ନତି କ୍ଷେତ୍ରରେ ସାହାଯ୍ୟ କରନ୍ତୁ, MLA ମ୍ୟାଡ଼ାମଙ୍କୁ ସାହାଯ୍ୟ କରନ୍ତୁ, ଏ କୁଚକ୍ରୀକୁ ହଟାନ୍ତୁ। ବଡମହୁରୀ ଗ୍ରାମ ପଞ୍ଚାୟତ ଗତ ନିର୍ବାଚନ ବର୍ଷରେ ବେଷ୍ଟ ପଞ୍ଚାୟତ ଆୱାର୍ଡ଼ ପାଇଥିଲା, କୋଣାରେ ଭଲ ସୁନାମ ଅର୍ଜନ କରିଥିଲା ଏବଂ ବାଲ୍ୟମୁକ୍ତ ବିଭାଗରେ ଆମେ ଜିଲ୍ଲା ତରଫରୁ ପଞ୍ଚାୟତ ପୁରସ୍କାର ମଧ୍ୟ ହୋଇଥିଲା ଆଜ୍ଞା। କିନ୍ତୁ ଆଜି ତାର ସମ୍ପୂର୍ଣ୍ଣ ବିପରୀତ, ଅବନତି ହିଁ ଅବନତି ତାର ଦେଖିବାକୁ ମିଳୁଛି ବଡମହୁରୀ ପଞ୍ଚାୟତରେ। କୌଣସି ଉନ୍ନତି ହେଇନି। ଆପଣ ଦେଖୁଛନ୍ତି ଯାଉନାହାନ୍ତି, 2 ବର୍ଷ ହେଲାଣି କେଉଁ ଘଟେଇଛି? କେବଳ ମୁଁ ତ ସମିତିସଭ୍ୟ ମାଧ୍ୟମରେ ଗୋଟେ ବିଲ୍ଡିଂ ତିଆରି ହେଇଛି, ତା ସମ୍ପୂର୍ଣ୍ଣ ହୋଇଛି, କାଲି ଶୁଭ ଉଦ୍ଘାଟନ ହେଲା। 2 ବର୍ଷ ଭିତରେ ପଞ୍ଚାୟତରେ ପଞ୍ଚାୟତ ଫଣ୍ଡରୁ ଅନ୍ୟ କ'ଣ ଉନ୍ନତି ହୋଇଛି କି? ଆପଣ ଟିଭି ମାଧ୍ୟମରେ ମୁଁ କହୁଛି, ଆପଣ ଯାଇକରି ଭେରିଫାଏ କରନ୍ତୁ। MLA ଦେଇଥିଲେ ମନ୍ଦିରକୁ, ଦୁଇ ଦୁଇ ଗୋଟି ମନ୍ଦିରକୁ, ତା ସମ୍ପୂର୍ଣ୍ଣ କାର୍ଯ୍ୟ ସରିଯାଇଛି ଏମ୍ଏଲ୍ଏର। ଆପଣ ଯାଇକି ଦେଖିପାରିବେ ମନ୍ଦିର, ଭରାଣୀ ମନ୍ଦିର ହେଉ, ସ୍ୱପ୍ନେଶ୍ୱର ମନ୍ଦିର ହେଉ, ଯାଇ ଦେଖିପାରନ୍ତି ଆପଣ।